ଅଧିକ ଯୋଗ୍ୟତା ସତ୍ତ୍ୱେ ହରାଇଲେ ଚାକିରି। ସୁପ୍ରିମକୋର୍ଟ କହିଲେ, କମ୍ ଶିକ୍ଷିତଙ୍କ ସ୍ୱାର୍ଥ ରକ୍ଷା ଜରୁରୀ। ସାର୍ବଜନୀନ ନିଯୁକ୍ତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କମ୍ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ଥିବା ପଦବୀ ପାଇଁ ଯଦି କେହି ଉଚ୍ଚଶିକ୍ଷିତ ପ୍ରାର୍ଥୀ ନିଜର ଯୋଗ୍ୟତା ଲୁଚାଇ ଚାକିରି ପାଆନ୍ତି, ତେବେ ତାହା ଗ୍ରହଣୀୟ ନୁହେଁ। ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାରେ କହିଛନ୍ତି ଯେ କମ୍ ଯୋଗ୍ୟତା ବିଶିଷ୍ଟ ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ଉଚ୍ଚଶିକ୍ଷିତଙ୍କୁ ନିଯୁକ୍ତି ଦେବା ଦ୍ୱାରା ପ୍ରକୃତ ଯୋଗ୍ୟ ଓ ଅଭାବୀ ପ୍ରାର୍ଥୀମାନେ ସେମାନଙ୍କ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏହି ମାମଲାଟି ସିଣ୍ଡିକେଟ୍ ବ୍ୟାଙ୍କରେ ଜଣେ ଅସ୍ଥାୟୀ ଆଟେଣ୍ଡାଣ୍ଟ ନିଯୁକ୍ତିକୁ ନେଇ ହୋଇଥିଲା। ଏହି ପଦବୀ ପାଇଁ ସର୍ତ୍ତ ଥିଲା ଯେ ପ୍ରାର୍ଥୀ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ, କିନ୍ତୁ ଦ୍ୱାଦଶ ଶ୍ରେଣୀ ବା ତାଠାରୁ ଅଧିକ ପାଠ ପଢ଼ିଥିବା ଅନୁଚିତ। କେ ପୁଭାରାସନ ନାମକ ଜଣେ ବ୍ୟକ୍ତି ନିଜର ସ୍ନାତକ ଡିଗ୍ରୀ ବିଷୟରେ ତଥ୍ୟ ଲୁଚାଇ ଏହି ଚାକିରି ପାଇଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏହା ଜାଣିବାକୁ ପାଇ ତାଙ୍କୁ ଚାକିରିରୁ ବରଖାସ୍ତ କରିଥିଲେ। ମାଡ୍ରାସ ହାଇକୋର୍ଟ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ପୁନଃ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବି ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିଛନ୍ତି। ତେବେ କ'ଣ କହିଲେ ସୁପ୍ରିମକୋର୍ଟ? କୋର୍ଟ କହିଛନ୍ତି ଯେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ପଦବୀ ସ୍ୱଳ୍ପ ଶିକ୍ଷିତ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥାଏ, ସେଠାରେ ଉଚ୍ଚ ଶିକ୍ଷିତଙ୍କୁ ଅନୁମତି ଦେଲେ କମ୍ ଶିକ୍ଷିତଙ୍କ ପାଇଁ ଥିବା ଅଳ୍ପ କେତେକ ସୁଯୋଗ ମଧ୍ୟ ଶେଷ ହୋଇଯିବ। ସମାଜର ଆର୍ଥିକ ଓ ସାମାଜିକ ସ୍ଥିତି ଯୋଗୁଁ ଯେଉଁମାନେ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ରୋଜଗାର ଦେବା ପାଇଁ ସରକାର ଏଭଳି ସର୍ବୋଚ୍ଚ ଯୋଗ୍ୟତା ସୀମା ଧାର୍ଯ୍ୟ କରିପାରେ। ଜଣେ ଆଦର୍ଶ ନିଯୁକ୍ତିଦାତା ଭାବେ ରାଷ୍ଟ୍ରର ଦାୟିତ୍ୱ ନେଉଛି କମ୍ ଯୋଗ୍ୟତା ବିଶିଷ୍ଟ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ଷେତ୍ର ପ୍ରସ୍ତୁତ କରିବା, ଯେପରି ସେମାନଙ୍କୁ ଉଚ୍ଚଶିକ୍ଷିତଙ୍କ ସହ ପ୍ରତିଯୋଗିତା କରିବାକୁ ପଡ଼ିବ ନାହିଁ। ଅଧିକ ଯୋଗ୍ୟତା ଥାଇ ତଥ୍ୟ ଲୁଚାଇବା ଏକ ପ୍ରକାର ପ୍ରତାରଣା। ଯଦି ଆରମ୍ଭରୁ ନିଯୁକ୍ତି ଆଇନଗତ ଭାବେ ତ୍ରୁଟିପୂର୍ଣ୍ଣ, ତେବେ ପରବର୍ତ୍ତୀ ସମୟରେ କୌଣସି ସମବେଦନା କାମ କରିବ ନାହିଁ। ଅଧିକ ଯୋଗ୍ୟତା ସତ୍ତ୍ୱେ ହରାଇଲେ ଚାକିରି। ସୁପ୍ରିମକୋର୍ଟ କହିଲେ, କମ୍ ଶିକ୍ଷିତଙ୍କ ସ୍ୱାର୍ଥ ରକ୍ଷା ଜରୁରୀ। ସାର୍ବଜନୀନ ନିଯୁକ୍ତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କମ୍ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ଥିବା ପଦବୀ ପାଇଁ ଯଦି କେହି ଉଚ୍ଚଶିକ୍ଷିତ ପ୍ରାର୍ଥୀ ନିଜର ଯୋଗ୍ୟତା ଲୁଚାଇ ଚାକିରି ପାଆନ୍ତି, ତେବେ ତାହା ଗ୍ରହଣୀୟ ନୁହେଁ। ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାରେ କହିଛନ୍ତି ଯେ କମ୍ ଯୋଗ୍ୟତା ବିଶିଷ୍ଟ ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ପଦବୀରେ ଉଚ୍ଚଶିକ୍ଷିତଙ୍କୁ ନିଯୁକ୍ତି ଦେବା ଦ୍ୱାରା ପ୍ରକୃତ ଯୋଗ୍ୟ ଓ ଅଭାବୀ ପ୍ରାର୍ଥୀମାନେ ସେମାନଙ୍କ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏହି ମାମଲାଟି ସିଣ୍ଡିକେଟ୍ ବ୍ୟାଙ୍କରେ ଜଣେ ଅସ୍ଥାୟୀ ଆଟେଣ୍ଡାଣ୍ଟ ନିଯୁକ୍ତିକୁ ନେଇ ହୋଇଥିଲା। ଏହି ପଦବୀ ପାଇଁ ସର୍ତ୍ତ ଥିଲା ଯେ ପ୍ରାର୍ଥୀ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ, କିନ୍ତୁ ଦ୍ୱାଦଶ ଶ୍ରେଣୀ ବା ତାଠାରୁ ଅଧିକ ପାଠ ପଢ଼ିଥିବା ଅନୁଚିତ। କେ ପୁଭାରାସନ ନାମକ ଜଣେ ବ୍ୟକ୍ତି ନିଜର ସ୍ନାତକ ଡିଗ୍ରୀ ବିଷୟରେ ତଥ୍ୟ ଲୁଚାଇ ଏହି ଚାକିରି ପାଇଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏହା ଜାଣିବାକୁ ପାଇ ତାଙ୍କୁ ଚାକିରିରୁ ବରଖାସ୍ତ କରିଥିଲେ। ମାଡ୍ରାସ ହାଇକୋର୍ଟ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ପୁନଃ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବି ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିଛନ୍ତି। ତେବେ କ'ଣ କହିଲେ ସୁପ୍ରିମକୋର୍ଟ? କୋର୍ଟ କହିଛନ୍ତି ଯେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ପଦବୀ ସ୍ୱଳ୍ପ ଶିକ୍ଷିତ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥାଏ, ସେଠାରେ ଉଚ୍ଚଶିକ୍ଷିତଙ୍କୁ ଅନୁମତି ଦେଲେ କମ୍ ଶିକ୍ଷିତଙ୍କ ପାଇଁ ଥିବା ଅଳ୍ପ କେତେକ ସୁଯୋଗ ମଧ୍ୟ ଶେଷ ହୋଇଯିବ। ସମାଜର ଆର୍ଥିକ ଓ ସାମାଜିକ ସ୍ଥିତି ଯୋଗୁଁ ଯେଉଁମାନେ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ରୋଜଗାର ଦେବା ପାଇଁ ସରକାର ଏଭଳି ସର୍ବୋଚ୍ଚ ଯୋଗ୍ୟତା ସୀମା ଧାର୍ଯ୍ୟ କରିପାରେ। ଜଣେ ଆଦର୍ଶ ନିଯୁକ୍ତିଦାତା ଭାବେ ରାଷ୍ଟ୍ରର ଦାୟିତ୍ୱ ନେଉଛି କମ୍ ଯୋଗ୍ୟତା ବିଶିଷ୍ଟ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ଷେତ୍ର ପ୍ରସ୍ତୁତ କରିବା, ଯେପରି ସେମାନଙ୍କୁ ଉଚ୍ଚଶିକ୍ଷିତଙ୍କ ସହ ପ୍ରତିଯୋଗିତା କରିବାକୁ ପଡ଼ିବ ନାହିଁ। ଅଧିକ ଯୋଗ୍ୟତା ଥାଇ ତଥ୍ୟ ଲୁଚାଇବା ଏକ ପ୍ରକାର ପ୍ରତାରଣା। ଯଦି ଆରମ୍ଭରୁ ନିଯୁକ୍ତି ଆଇନଗତ ଭାବେ ତ୍ରୁଟିପୂର୍ଣ୍ଣ, ତେବେ ପରବର୍ତ୍ତୀ ସମୟରେ କୌଣସି ସମବେଦନା କାମ କରିବ ନାହିଁ।